ଯାଜପୁର ଜିଲ୍ଲା ବଡ଼ଚଣାରେ ଖାଦ୍ୟ ସୁରକ୍ଷା ଯୋଜନାର ଫେଲ। ବଡ଼ଚଣା ବ୍ଲକ ସିମିଆ ପଞ୍ଚାୟତର ଚାଷୁଣୀମାଳିଆ ଗ୍ରାମ ରାଜଗଡରିଆ ପରିବାରକୁ ମିଳୁନି ରାସନ ସାମଗ୍ରୀ। ସେ ଜଣେ ଦିନମଜୁରିଆ ହୋଇଥିଲେ ବି ପରିବାରରେ ଚାରିଜଣ ସଦସ୍ୟ। ଏଠି ପ୍ରଶାସନର ନଜର ନାହିଁ ତାଙ୍କ ଉପରେ। ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ମୋ ନାଁ ରାଜଗୋର ତିରିଆ, ଗାଁ ତାସିଲ ମାଇଲା। ମୋର ରାସନ ମିଳୁନାହିଁ। ଆଉ ତାସିଲ ଆମର ଏ ସରପଞ୍ଚ କହିକି ହେଲା ନାହିଁ କି ୱାର୍ଡ଼ ମେମ୍ବର କହିକି ହେଲା ନାହିଁ, ଡିଲର କହିଲେ ବି ହେଉନାହିଁ। ଏମିତି ଧୌଡ଼ି ଦୌଡ଼ି କିଛି ହେଉନାହିଁ। ସମିଆ ପଞ୍ଚାୟତ ଆମର। ବ୍ଲକ ଯାଇଥିଲି, ବିଡ଼ିଓକୁ ଦେଖା କଲି, ତଥାପି କାମ ହେଉନାହିଁ। କ'ଣ କରିବା ମୁଁ ଏମିତି ଆଉ ବସିଛି। ଆଉ କରୋନା ଯୋଗୁଁ ହଇରାଣ ଆମେ ପ୍ରବଳ ହେଉଛୁ ଏଇନା। ଆଉ ମୋ ସ୍ତ୍ରୀ, ମୋ ଦୁଇଟା ଝିଅ, କ'ଣ କରିବା? ତାଙ୍କୁ ପୋଷିବାକୁ ପଡ଼ିବାକୁ କଷ୍ଟ ପ୍ରବଳ ଏଇନା। କ'ଣ କରିବା? ଯାଜପୁର ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ।